ଯେଉଁ ହାତ ସେବା ପାଇଁ ଉଠିଥାଏ, ସେହି ହାତ ପ୍ରାର୍ଥନା କରୁଥିବା ହାତଠାରୁ ବହୁତ ଗୁଣରେ ମହାନ ହେଇଥାଏ। ପରିଶ୍ରମର ଫଳ ଆଉ ସମସ୍ୟାର ସମାଧାନ ଡେରି ହେଇପାରେ, କିନ୍ତୁ ନିଶ୍ଚୟ ମିଳେ। ନିଜର ତ ସେ ହେଇଥାଏ ଯିଏ ଆମର ଦୁଃଖ କଷ୍ଟକୁ ଅନୁଭବ କରିପାରୁଥାଏ, ନହେଲେ ଭଲ ମନ୍ଦ ତ ଯିବା ଆସିବା ଲୋକ ବି ପଚାରି ଦିଅନ୍ତି। ପରିସ୍ଥିତି, ଭାଗ୍ୟ, ମଣିଷ ଆଉ ଜୀବନ ସମୟ ସହ ସବୁ ବଦଳି ଯାଆନ୍ତି। ଖୁସି ବହୁତ ଶସ୍ତା ହେଇଥାଏ ଏଇ ଦୁନିଆରେ, ଆମେ ହିଁ ତାକୁ ଦାମିକା ଦୋକାନରେ ଖୋଜିଥାଉ। ବିନା ନକ୍ସାରେ ବି ପକ୍ଷୀ ପହଞ୍ଚିଯାଏ ତା ଠିକଣାରେ। କେବଳ ମଣିଷ ହିଁ ହେଇଥାଏ ଯିଏ ହୃଦୟରୁ ହୃଦୟ ପର୍ଯ୍ୟନ୍ତ ପହଞ୍ଚିବାରେ ଅସଫଳ ରହେ। ଯେଉଁଠି ଆମ ସ୍ୱାର୍ଥ ସରିଯାଏ, ସେଇଠୁ ଆମ ମାନବିକତା ଆରମ୍ଭ ହେଇଥାଏ। ସମ୍ପର୍କର ସୁନ୍ଦରତା ଦୁହେଁ ଦୁହିଁଙ୍କୁ ବୁଝିବାରେ ଥାଏ। ନିଜ ପରି ମଣିଷ ଖୋଜିବ ତେବେ ଏକା ହିଁ ରହିଯିବ। କୌଣସି ବ୍ୟକ୍ତିକୁ ବେଶୀ ସୁଧାରିବାକୁ ଚାହିଁବ ତ ସେ ତୁମର ଶତ୍ରୁ ହେଇଯିବ। ସଫଳତା ଦିନକରେ ମିଳେନି, ହେଲେ ଦିନେ ନା ଦିନେ ନିଶ୍ଚୟ ମିଳେ। ଜୀବନରେ ସବୁ ମଣିଷ କେବେ ନା କେବେ ମନେ ମନେ ଏଇ କଥା ନିଶ୍ଚୟ ଭାବିଥିବ କି ଭଗବାନ ଛଡ଼ା ଦୁନିଆରେ ସମସ୍ତେ ଧୋକାବାଜ ଅଟନ୍ତି। କେବଳ ଗୋଟିଏ ଭୁଲକୁ ଅପେକ୍ଷା ଥାଏ, ଲୋକ ଭୁଲିଯିବେ କି ତମେ ଆଗ କେତେ ଭଲ ଥିଲ। ଏମିତି ବ୍ୟକ୍ତିକୁ କେବେ ହରେଇ ଦିଅନି ଯିଏ ତମକୁ ଏଇ ତିନୋଟି ଜିନିଷ ଉପହାର ଦେଇଥିବ: ସାଥ, ସମୟ ଆଉ ସମର୍ପଣ। କେତେଥର ମନ ମୋର ଏକଥା ଭାବି କାନ୍ଦି ପକାଏ କି ମୋତେ ଏମିତି କ'ଣ ମିଳିବାର ଥିଲା ଯେ ମୁଁ ନିଜକୁ ହରେଇଦେଲି। ଯାହାକୁ ରାତିରେ ନିଦ ଆସେନି, କେବଳ ସିଏ ହିଁ ଜାଣିଥାଏ କି ସକାଳ ଆସିବାକୁ କେତେ ଯୁଗ ଲାଗିଥାଏ। ଧୋକା ଏମିତି ହିଁ ମିଳିନଥାଏ, ତା ପାଇଁ ଲୋକଙ୍କର ଭଲ କରିବାକୁ ପଡ଼େ। ଯେଉଁମାନେ କଷ୍ଟକୁ ବୁଝନ୍ତି, ସେ କେବେ କାହା କଷ୍ଟର କାରଣ ହୁଅନ୍ତିନି। ଲୋକ ଆଇନାକୁ କେବେ ଦେଖିନଥାନ୍ତେ ଯଦି ଆଇନାରେ ଚିତ୍ର ବଦଳରେ ଚରିତ୍ର ଦେଖାଯାଆନ୍ତା। ଛାଡ଼ିଦିଅ ଚେଷ୍ଟା ମଣିଷକୁ ଚିହ୍ନିବାର, ଏଇଠି ଆବଶ୍ୟକତା ହିସାବରେ ସବୁ ମୁଖା ବଦଳେଇଥାନ୍ତି। ନିଜ ପାପ ଉପରେ ପରଦା ପକାଇ ସବୁ ଲୋକ କୁହନ୍ତି ଦୁନିଆ ବହୁତ ଖରାପ, ଜୀବନ କେତେ ଅଜବ ହେଇଗଲାଣି। ଖୁସି ରହିବା ଅପେକ୍ଷା ଖୁସି ଦେଖାଯିବା ଅଧିକା ଜରୁରୀ ହେଇଗଲାଣି। ଜୀବନକୁ ସିଏ ଉପଭୋଗ କରିପାରିବ ଯିଏ ଏକା ବଞ୍ଚିବା ଶିଖିଗଲା। ଛୋଟ ଛୋଟ ଜିନିଷ ବହୁତ ଦୁଃଖ ଦେଇଥାଏ। ଆପଣ ପର୍ବତ ଉପରେ ତ ବସିପାରିବେ, ହେଲେ ଛୁଞ୍ଚି ଉପରେ ନୁହଁ। ଭଲ ମଣିଷ କେବଳ ନିଜ କର୍ମରେ ପରିଚିତ ହୁଏ, କାରଣ ଭଲ କଥା ତ ଖରାପ ଲୋକ ବି କହିପାରନ୍ତି। ପ୍ରେମ ବି କେତେ ଅଜବ ହେଇଥାଏ। ହୃଦୟ କଷ୍ଟରେ ଥାଏ ଆଉ କଷ୍ଟ ଦେବା ଲୋକ ହୃଦୟରେ